କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ପ୍ରବାସୀଙ୍କ ପାଇଁ ସଂଗରୋଧ କେନ୍ଦ୍ରରେ 14 ଦିନ ରହିବା ବାଧ୍ୟତାମୂଳକ। ଏଥିନେଇ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରବାସୀକୁ ସଂଗରୋଧ କେନ୍ଦ୍ରରେ ମିଳୁନି ଆଶ୍ରୟ। ଗାଁ ଲୋକଙ୍କ ବିରୁଦ୍ଧରେ ଗାଁକୁ ମଧ୍ୟ ଯିବା ତା ପାଇଁ ଅସମ୍ଭବ। ଏପରି ସ୍ଥଳରେ ଅନେକ ପ୍ରବାସୀ ଅସହାୟ ହୋଇ ଗଛ ତଳେ ଦିନ କାଟିବାର ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରସାରିତ ହେଉଛି, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନି। ଯାହା ଏବେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଖଲିଆପାଲି ପଞ୍ଚାୟତରେ ଦେଖିବାକୁ ମିଳିଛି। ଖଲିଆପାଲି ଗ୍ରାମରେ ଜଣେ ପ୍ରବାସୀ ଚେନ୍ନାଇରୁ ଫେରି ଏବେ ଗଛ ତଳେ ପଡ଼ି ରହିଛନ୍ତି। ଗାଁକୁ ଫେରିବା ପରେ କିଛି ଯୁବକ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ କ୍ରମେ ସେ ପଞ୍ଚାୟତ ଅଧିକାରୀଙ୍କ ନିକଟକୁ ଗଲେ। ସେ ତାକୁ ସଂଗରୋଧ କେନ୍ଦ୍ରକୁ ଯିବାକୁ ନିର୍ଦ୍ଦେଶ ଦେଲେ। ପଞ୍ଚାୟତ ଅଧିକାରୀଙ୍କ ନିର୍ଦ୍ଦେଶ ମାନି ସେଠାକୁ ଗଲା ପରେ କିନ୍ତୁ ଉକ୍ତ ଗ୍ରାମବାସୀ ତାଙ୍କୁ ଧମକ ଚମକ ଦେଇ ସେଠାରୁ ପଳାଇବାକୁ କହିଲେ, ନଚେତ୍ ଜୀବନରୁ ମାରିଦେବାକୁ ଧମକ ଦେଲେ। ଏହାପରେ ଅନ୍ୟ ଉପାୟ ନ ପାଇ ନିଜ ପଞ୍ଚାୟତ ସମ୍ମୁଖରେ ଥିବା ଏକ ଗଛ ତଳେ ଭୋକ ଉପାସର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ପ୍ରବାସୀ।
ମୁଇଁ ଯାଇକରି ବାହାରେ ଚେନ୍ନାଇ ଯାଇକରି କାମ କରୁଥିଲି। ସେନେ ଅସୁବିଧା ହେବାରୁ ମୁଇଁ ବହୁତ କାମ ଦାମ ଅସୁବିଧା ହେବାରୁ ଭଡ଼ା କରିକିରି ରିଜର୍ଭରେ ଭୁବନେଶ୍ୱର ପଳେଇ ଆଇଲି। ଭୁବନେଶ୍ୱରରେ ଆସି ପହଞ୍ଚିଲି ଯେତେବେଳେ, ସେନେ ମୋର୍ ବ୍ୟାଗ୍ ଫ୍ୟାଗ୍, ମୋବାଇଲ୍, ପଇସା ପତ୍ର ଚୋରି ହେଇଗଲା। ପିଲାମାନେ ଆମ ଗାଁର ଆଉ ସେ VLW ସିଧା ଅନ୍ୟ ପଞ୍ଚାୟତକୁ ପଠେଇଦେଲେ। ଅନ୍ୟ ପଞ୍ଚାୟତରେ ଯେନ୍ତା ପଠେଇଦେଲେ, ସେନେ କାହିଁ ଆଇଛ ବୋଇଲେ, ଢେଲ ପଥର ମରାମରି କର, ଜଲ୍ଦି ପଲ ବୋଇଲେ। ସେନୁ ଏଥର ଫେର୍ ସେ VLWକେ ଆଉ ଆମର୍ ଅଙ୍ଗନବାଡ଼ିକେ, ଆମର୍ କ୍ଲବ୍ ପିଲାମାନଙ୍କୁ ଫେର୍ ଫୋନ୍ କରିକିରି ମୋର୍ ପୁଅ ଫେର୍ ପଳେଇ ଆସିଲୁ। ଆର୍ ସିଧା ଆମର୍ ଖଲିଆପାଲି ପଞ୍ଚାୟତକେ ପଳେଇ ଆଇଛେ। ପଞ୍ଚାୟତରେ 3 ଦିନ ହେଲା ବସିକିରି ରହି।
ଏ ସମ୍ପର୍କରେ ସରପଞ୍ଚ କିଛି କରିପାରିବେ ନାହିଁ କହୁଥିବା ବେଳେ ପଞ୍ଚାୟତ ଅଧିକାରୀ ଫୋନ୍ ଉଠାଉ ନାହାନ୍ତି। ଗୋଟେ ପଟେ ପ୍ରବାସୀ ଲୁଚି ଛପି ଘରକୁ ଯିବା ଓ ସଂକ୍ରମଣ ବୃଦ୍ଧିକୁ ନେଇ ସରକାର ଚିନ୍ତା ପ୍ରକଟ କରୁଥିବା ବେଳେ ପ୍ରବାସୀକୁ ସଙ୍ଗରୋଧରେ ରଖାଯାଉ ନାହିଁ। ଏପରି ସ୍ଥଳରେ ପ୍ରବାସୀ କରିବେ କ'ଣ, ଯିବେ କେଉଁଠି ବୋଲି ପ୍ରଶ୍ନ ଉଠୁଛି।
ସବୁଠାନେ ଅଛେ ବୋଲି ମୁଇଁ କ୍ୱାର୍ଟରକେ କାହିଁ ତ ସୁବିଧା ନାଇଁନ ବୋଲିକିରି ଗଛତଲେ ରହିଯାଇଛେ।
ସରପଞ୍ଚ ଆର୍ ଇଏ ଜାଣିଛନ୍ କଥା?
ସରପଞ୍ଚ ଆମର ପାର୍ଟି ମାନେ ପିଲାମାନେ କହିଛନ୍, ମୁଇଁ ଆର୍ ଥୋଡ଼ି ଆର୍ କହିଛେଁ କେଁ, କ୍ଲବ୍ ପିଲା ଆଉ ଆମର VLW ଇଏ ମାନେ କହିଛନ୍।
ତମେ କେତେ ଦିନ ହେଲା ଭୋକେ ଅଛ?
2 ଦିନ ହେଲାନ ଆଜ୍ଞା।
ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।